ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଏହି ରାଶିର ଝିଅମାନେ ହୋଇଥାନ୍ତି ଅନେକ ଭାବୁକ। ଯଦି ଆପଣ ପ୍ରପୋଜ କରିବା ପାଇଁ ଭାବୁଛନ୍ତି, ତେବେ ଏହିସବୁ କଥା ପ୍ରତି ଧ୍ୟାନ ଦିଅନ୍ତୁ। ସମସ୍ତଙ୍କୁ ନିଜ ଇଚ୍ଛା ଅନୁଯାୟୀ ପ୍ରେମ ପ୍ରାପ୍ତ କରିବାର ଇଚ୍ଛା ଥାଏ। ସେ ନିଜ ପସନ୍ଦ ଜୀବନସାଥୀ ସହ ଜୀବନ ସାରା ଖୁସି ରହିବା ପାଇଁ ଇଚ୍ଛା କରନ୍ତି। ଭାରତୀୟ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପ୍ରତି ବ୍ୟକ୍ତି ରାଶି ଅନୁଯାୟୀ ସ୍ୱଭାବ ପାଇଥାନ୍ତି। ତେବେ ଆଜି ମୁଁ ଆପଣଙ୍କୁ ମେଷ ରାଶି ଜାତକ ଅନୁଭବ ବିଷୟରେ ଏବଂ ନିଜ ପ୍ରେମିକାକୁ ପ୍ରପୋଜ କରିବା ବେଳେ କେଉଁ ସାବଧାନ ରହିବା ଉଚିତ, ସେସବୁ ବିଷୟରେ ଜଣାଇବି। ମେଷ ରାଶି ଜାତକ ଲୋକ ଶୀଘ୍ର କାମ କରିବା, ଆଶାବାଦୀ, ଆତ୍ମକେନ୍ଦ୍ରୀୟ ହୋଇଥାନ୍ତି। ରାଶିଚକ୍ରର ପ୍ରଥମ ରାଶି ହେବାରୁ ଏହି ଶିଶୁ ଭଳି କୋମଳ ହୋଇଥାଏ ଏହି ରାଶି। ଏହି ଲୋକ ବହୁତ ନିଡର ଏବଂ ସାହସୀ ପ୍ରକୃତିର ହୋଇଥାନ୍ତି। ଏହି ରାଶିର ଲୋକ ନିଜ ଇଚ୍ଛା ସ୍ୱଇଚ୍ଛାରେ ବଞ୍ଚିବା ପସନ୍ଦ କରନ୍ତି। ଏମିତି ଜାତକ ଲୋକ ବିଚାରଧାରାରେ ସମାନତା କରନ୍ତି ନାହିଁ। ମେଷ ରାଶିର ଜାତକ କୌଣସି ଲକ୍ଷ୍ୟ ନିର୍ଦ୍ଧାରିତ କଲା ପରେ ଏହା ଉପରେ ବହୁତ ଭାବପୂର୍ଣ୍ଣ ହୋଇ କାମ କରନ୍ତି, କିନ୍ତୁ କାର୍ଯ୍ୟ ପାଇଁ ଅନ୍ତିମ ପର୍ଯ୍ୟନ୍ତ ନିଜ କାମ କରିବା ଛାଡ଼ନ୍ତି ନାହିଁ। ଏହାର ପରିଣାମ ତାଙ୍କୁ ବହୁତ ଭଲ ମିଳିଥାଏ। ତାଙ୍କ ପରିଶ୍ରମ ଫଳ ଅନେକ ଭଲ ମିଳିଥାଏ। ମେଷ ରାଶିର ଜାତକଙ୍କ ରାଗ, ନିରାଶ ବହୁତ ଶୀଘ୍ର ଭୁଲି ଯାଇଥାନ୍ତି। ପୁଣି କୋମଳ ଛୁଆ ଭଳି ବ୍ୟବହାର କରିବା ଆରମ୍ଭ କରନ୍ତି। ଏହି ଲୋକ ଅନ୍ୟ ଲୋକଙ୍କୁ ଆକର୍ଷିତ କରନ୍ତି। ଏମାନଙ୍କ ଅଧୀରତା ମଧ୍ୟ ବହୁତ ବଡ଼ କାରଣ ଅଟେ। ଯଦି ଏହି ରାଶି ଲୋକ ଧୈର୍ଯ୍ୟ ରଖିବା ଏବଂ କୂଟନୀତି ଶିଖିଯାଆନ୍ତି, ତେବେ ଅନୋଖା ନେତା ହୋଇପାରନ୍ତି। ଏମିତି ଲୋକଙ୍କୁ ପ୍ରପୋଜ କଲାବେଳେ କିଛି ବିଶେଷ କଥା ପ୍ରତି ଆପଣ ଧ୍ୟାନ ରଖିବା ଉଚିତ। ରାଗ ଜମା ବି କରନ୍ତୁ ନାହିଁ। ରାଗ ଦ୍ୱାରା ଆପଣଙ୍କ ଭଲ କାମ ମଧ୍ୟ ବିଗିଡ଼ି ଯାଇପାରେ। ମେଷ ରାଶିର ଲୋକ ପ୍ରପୋଜ କଲାବେଳେ ନିଜ କଥା ଉପରେ ନିୟନ୍ତ୍ରଣ ରଖିବା ଅତି ଆବଶ୍ୟକ ଅଟେ। ଏହି ରାଶିର ଲୋକଙ୍କୁ ମିଛ କହୁଥିବା ଲୋକ, ବୁଲେଇ ବଙ୍କେଇ କଥା କହୁଥିବା ଲୋକ ଜମା ବି ପସନ୍ଦ ନୁହଁ। ତ ଜାଣିଲେ, ଏହି ରାଶିର ଝିଅମାନେ ହୋଇଥାନ୍ତି ଅନେକ ଭାବୁକ। ପ୍ରପୋଜ କରିବା ସମୟରେ ଏହିସବୁ କଥା ପ୍ରତି ଧ୍ୟାନ ଦେବା ଉଚିତ। ତ ଜାଣିଲି, ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଆଷ୍ଟ୍ରୋଲୋଜି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।